ଜଣେଇଲେ ଭବ୍ୟ ସ୍ୱାଗତ, ଆଗକୁ ରଣନୀତି କଣ ରହିବ?
ସିଧା ଲୋକଙ୍କର ପାଖରେ ଯିବାର ଅଛି ଆଉ ଲୋକଙ୍କଠୁ ଭୋଟ ଭିକ୍ଷା କରିବାର ଅଛି, ଘରେ ଘରେ ଯିବାର ଅଛି ଆଉ ଡୋର ଟୁ ଡୋର ବୁଲିବାର ଅଛି।
କିଛି ପ୍ଲାନିଂ କରିଛନ୍ତି କି ଦିଲ୍ଲୀପ ତିର୍କୀ ଆପଣଙ୍କ ଏଗେନଷ୍ଟ ଛିଡ଼ା ହେଇଛନ୍ତି?
ହଁ, ଆମେ ତ ପ୍ଲାନିଂ କରିକିରି ହିଁ ନିର୍ବାଚନ ଲଢ଼ୁ। ଆଉ ସେ ପ୍ଲାନିଂଟାକୁ ମିଡ଼ିଆରେ କହିହେବ କି? ଆଉ ରଣନୀତି ଗୁଡ଼ାକୁ ମିଡ଼ିଆରେ କହିହେବ କି? ମୁଁ ମିଡ଼ିଆ ଭାଇଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣମାନେ ବହୁ ସଂଖ୍ୟାରେ ଆସିଲେ, ଆଉ ପବ୍ଲିକକୁ ବି ଧନ୍ୟବାଦ ଦେଉଛି, ଆମର ୱାର୍କରଙ୍କୁ ଧନ୍ୟବାଦ ଦେଉଛି।
ଦିଲ୍ଲୀପ ପୂର୍ବରୁ କଷ୍ଟ ଦେବେ, କିଛି କଷ୍ଟ ଦେଖେଇବେ କି ଆପଣ ରାସ୍ତାରେ ଯୋଉଟା ଆପଣ ଇଜି ହଉଥିଲା, ଦିଲ୍ଲୀପ କିଛି ଆପଣ ଅବଷ୍ଟାକଲ କରିବେ?
ଦିଲ୍ଲୀପ ତିର୍କୀ ମୋର ଗୋଟେ ସାନ ଭାଇ, ଭଲ ହକି ତାରକା, କିନ୍ତୁ ରାଜନୀତିଟା ରାଜନୀତି ହେ, ରାଜନୀତିକୁ ରାଜନୀତି ଭଳି କରିବା ଦରକାର ଅଛି। ସେ ଦୃଷ୍ଟିରୁ ତାଙ୍କର ଅନୁଭବ ମୋରଠୁ ଟିକେ କମ୍।
ଦେଖନ୍ତୁ, ପୂର୍ବରୁ ହାଟ୍ରିକ୍ କରିସାରିଛନ୍ତି, ସେକେଣ୍ଡ ହାଟ୍ରିକ୍ ହବ କି?
ନିଶ୍ଚିତ ଭାବରେ। ମଝିରେ କେବଳ 2009ରେ ମୁଁ ହାରିଥିଲି, ନହେଲେ ମୁଁ 5 ଥର ଜିତି ସାରିଛି। ଆଉ ଏଇଥର ନିଶ୍ଚିତ ଭାବରେ ଜିତିବା ପାଇଁ ବୋଲିକିରି ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ପ୍ରକାର ହାୱା ଅଛି, କାମ ଅଛି, ଗଲା 9 ବର୍ଷ ଭିତରେ ନରେନ୍ଦ୍ର ମୋଦିଙ୍କର ଯେଉଁ ଆଚିଭମେଣ୍ଟ ଅଛି, ତାକୁ ଆଧାର କରିକି ଆମେ ନିଶ୍ଚୟ।